ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଣ୍ଡିବିସି ପଞ୍ଚାୟତ ଜଲାଖୁରା ଗାଁ, ଯେଉଁଠି ଏବେ ବି ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ। ଏହି ଗାଁରେ 50ରୁ 60 ପରିବାର ବସବାସ କରନ୍ତି। ନା ଗ୍ରାମକୁ ଅଛି ଭଲ ରାସ୍ତା, ନା ଗ୍ରାମରେ ଅଛି ପିଲାମାନଙ୍କ ପାଇଁ ଭଲ ବିଦ୍ୟାଳୟ। ଯେଉଁ ବିଦ୍ୟାଳୟ ଅଛି, ତାହା ପୁଣି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ସେହି ଗ୍ରାମର ପିଲାମାନେ ଅଧିକା ପାଠ ପଢ଼ିବାକୁ ହେଲେ ନିଜ ଗ୍ରାମଠାରୁ 10 କିଲୋମିଟର ଦୂର କାଶୀପୁର ଆସିବାକୁ ପଡ଼େ। ସ୍ୱାସ୍ଥ୍ୟ ଅବସ୍ଥା କହିଲେ ନ କହିଲେ ଭଲ, କାରଣ ଚିକିତ୍ସାଳୟ ଯିବାକୁ ହେଲେ ଏକ ନାଳ ପାରି ହୋଇ ଯିବାକୁ ପଡ଼େ। ଏହି ଗ୍ରାମକୁ ଯିବା ଆସିବା କରିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଯେଉଁ ରାସ୍ତା ଅଛି, ତାହା ପୁଣି କାଦୁଅ ମାଟି ରାସ୍ତା। ଯଦି ଜଲାଖୁରା ଗ୍ରାମର କାହାର ଦେହ ଖରାପ ହୁଏ, ତେବେ ରୋଗୀକୁ ଚଲେଇ ଚଲେଇ ଆଣନ୍ତି କିମ୍ବା ଖଟିଆରେ ବୋହି ଆଣନ୍ତି, ତାହା ପୁଣି 7 କିଲୋମିଟର। ଏହାପରେ ପଡ଼େ ରାଉତ ଘାଟି। ସେହି ଘାଟି ପାଖକୁ ଆଣିଲେ ଆମ୍ବୁଲାନ୍ସ ଗାଡ଼ି ସାହାଯ୍ୟରେ କାଶୀପୁର ସ୍ୱାସ୍ଥ୍ୟ କେନ୍ଦ୍ର ଆଣନ୍ତି। ଯେଉଁ ରାସ୍ତା ରହିଛି, ସବୁ ସମୟରେ ଗୋଟେ ନାଳ ପାରି ହୋଇ ଯିବାକୁ ପଡ଼ିଥାଏ। କିନ୍ତୁ ବର୍ଷା ମାସ ହେଲେ ଏହି ଗ୍ରାମର ଲୋକମାନଙ୍କର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ। ହେଲେ ଗ୍ରାମବାସୀ ସରକାରୀ ବାବୁଙ୍କ ଠାରୁ ଆରମ୍ଭ କରି ପୂର୍ବରୁ ଥିବା ଜିଲ୍ଲାପାଳ ନିକଟରେ ନିଜ ଦୁଃଖ ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ପାଇପାରି ନାହାନ୍ତି। ନିର୍ବାଚନ ସମୟ ଆସିଲେ ନେତାମାନେ ବହୁତ କିଛି ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥାନ୍ତି, କିନ୍ତୁ ନିର୍ବାଚନ ସରିଗଲେ ସବୁ କଥା, ସବୁ ପ୍ରତିଶ୍ରୁତି ଭୁଲି ଯାଆନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ଯାଏଁ ଏହି ଗ୍ରାମର ଦୃଶ୍ୟ ବଦଳି ପାରୁନାହିଁ। ସେହି ଗ୍ରାମର ବୁଢ଼ାବୁଢ଼ୀମାନେ ଯଦି ଭତ୍ତା ପାଇଁ ଯାଆନ୍ତି, ତାହା ପୁଣି 10 କିଲୋମିଟର କାଶୀପୁର ଆସନ୍ତି। ସେହିପରି ବର୍ଷା ମାସ ହେଲେ ଜଲାଖୁରା ଗ୍ରାମ ପିଲାମାନେ ଉଚ୍ଚଶିକ୍ଷା ପାଇଁ କାଶୀପୁର ବିଦ୍ୟାଳୟ ଆସିବାରୁ ବଞ୍ଚିତ ହେଉଛନ୍ତି। ଜଲାଖୁରା ଗ୍ରାମବାସୀଙ୍କ ମୁଖ୍ୟ ଜୀବିକା ହେଉଛି ଜଙ୍ଗଲରୁ ଖଲିପତ୍ର ଆଣି କାଶୀପୁର ବଜାରରେ ବିକ୍ରି କରିଥାନ୍ତି ଏବଂ ପୋଡ଼ୁ ଚାଷ ଛଡ଼ା ଅନ୍ୟ କୌଣସି ଚାଷ କରିପାରନ୍ତି ନାହିଁ। ସରକାର ଗରିବ ପରିବାର ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଏହି ଗ୍ରାମର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏହିସବୁ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ହେଲେ କେବେ ଏହି ଗ୍ରାମର ଦୃଶ୍ୟ ବଦଳିବ, ତାହା ଦେଖିବାକୁ ବାକି ରହିଲା। କାଶୀପୁର ନବୀନ ବୈଠାରୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।